ଫାଇନାଲି ଆମେ NTR garden ପାଖକୁ ପଳେଇ ଆସିଲୁ ଆଉ NTR ଗାର୍ଡେନର ଫ୍ରଣ୍ଟରେ ଆମେ ଠିଆ ହେଇଛୁ। ମିଷ୍ଟର କୁନା ହେ, ଉଜ୍ଜଳ ଭାଇ ହେ, ଅରୁଣ ଭାଇ ହେ और ବନମାলী ହେ। चलिए, ବର୍ତ୍ତମାନ ଆଜି NTR garden देखेगा।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ତ ଫିନାଲ ଆମେ ଆଗକୁ ଟିକେ ଯିବା। ଏଇଟା ଗୋଟେ ଅଛି ଚଢ଼ିକି ଯିବା ପାଇଁ, ମାନେ ରୋଡ଼ କ୍ରସ୍ କରିବା ପାଇଁ ଇଏ ଜାଗା ନାହିଁ। ଏଇଟା ଚଢ଼ିକି ଯିବାକୁ ପଡ଼ିବ ରୋଡ଼ କ୍ରସ୍ କରିବା ପାଇଁ ଆଗକୁ ଗଲେ। ସାଗର ତ ୟଶବନ୍ତ ସାଗର ଟିକେ ଟିକେ ଦେଖେଇ ଦିଅ। ଏ ହେଲା ୟଶବନ୍ତ ସାଗର। ୟଶବନ୍ତ ସାଗର ପୁରା ଦେଖାଯାଉଛି। ଏଇଠି ଗୋଟେ ଆମେ ଉପରେ ଠିଆ ହେଇଛୁ। ଏଇ ଯେଉଁ ଷ୍ଟାଚୁଟା ଦେଖିପାରୁଥିବେ, ଏଇଠି ଗୋଟେ ବହୁତ ବଡ଼ ଷ୍ଟାଚୁ ଅଛି, ବୁଦ୍ଧ ଟେମ୍ପଲ୍ ଅଛି, ବୁଦ୍ଧଙ୍କର ଗୋଟେ ବହୁତ ବଡ଼ ଷ୍ଟାଚୁ ଅଛି। ଏ ଭିତରକୁ ଯିବା ପାଇଁ ହେଲେ ବୋଟ୍ରେ ଯିବାକୁ ପଡ଼େ। ଏଇଟା ଜୁମ୍ କରି ଦେଖେଇ ଦେଇଛି। ସୋ ଫିନାଲ ଆମେ ଏବେ NTR garden ପଶିବା। NTR garden with Buddha temple. ଇଏ NTR garden ଯିବା ପାଇଁ ଅରୁଣ ଭାଇ ତ ଜବରଦସ୍ତ ପୁରା ଭିଡ଼ିଓ ଫିଡ଼ିଓ ବନେଇ ଦେଉଛି, ଫଟୋ ଫଟୋ ବନେଇ ଦେଉଛି। ୟଶବନ୍ତ ସାଗର, ୟଶବନ୍ତ ସାଗର ନା ୟଶବନ୍ତ ସାଗର ଭାଇ? ୟଶବନ୍ତ ସାଗର। ୟଶବନ୍ତ ସାଗର ଅପୋଜିଟ୍ ଦେଖିପାରୁଥିବେ। ତାପରେ ଏପଟେ ରହିଛି NTR garden. Show ଆମେ NTR garden ଯିବା, ୟଶବନ୍ତ ସାଗର ନାହିଁ। ୟଶବନ୍ତ ସାଗର ଯଦି ଟାଇମ୍ ବଞ୍ଚିବ ବୋଲେ ଆମେ ଯିବା। ତ ଫାଷ୍ଟ ଆମେ ଦେଖିଦେବା NTR garden. ତ ଅପୋଜିଟ୍ ୟଶବନ୍ତ ସାଗର और ରୋଡ଼ର ଅପୋଜିଟ୍ इस तरफ ହେଉଛି NTR garden. Show ଚାଲ, କୁନା ଭାଇ ଆମର ତଳକୁ ଗଲେନି, ଆମେ ଟିକେ ଯିବା ଭିତରକୁ। ଆମେ ପଳେଇ ଆସିଲୁ ନା, ପଛ ପଛ ତ ଆସୁଛନ୍ତି। ଆମେ NTR ଗାର୍ଡ଼େନକୁ ଫାଷ୍ଟ ଯିବୁ, NTR garden ବସିବୁ। ସୋ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ NTR garden ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି, ହାଇଦ୍ରାବାଦର ଗୋଟେ ଫେମସ୍ ଜାଗା। ଫାଇନାଲି NTR garden first. चलो, अंदर कंटिन्यू करो।
టికెట్ అండి, టికెట్
ओके, चेकिंग कंटिन्यू करो। ସୋ ଏଇଠି ଟିକେଟ୍ ଚେକିଂ ହେଉଛି, ଆପଣ ଦେଖିପାରୁଥିବେ। କୁନାର ବର୍ତ୍ତମାନ ଟିକେଟ୍ ଚେକିଂ ହେଲା। ଟିକେଟ୍ ମାନେ ପିଲାମାନେ ପରେ ଚେକିଂ ଯାଇ କରୁଛନ୍ତି। ସୋ ଫିନାଲ ଆମେ ଅନ୍ଦରକୁ ଯିବା, ଭିତରକୁ। ମାନେ NTR garden ଫ୍ରଣ୍ଟରେ ଏଇଭଳି ଭାବରେ ବଡ଼ ବଡ଼ ଖୁମ୍ବ ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ଏଇପଟେ ରହିଛି ବର୍ତ୍ତମାନ ମହାଦେବଙ୍କର ଷଣ୍ଢ ରହିଛି। ଚାରିପଟେ ଦେଖ, ଏପଟେ ବୁଲାଉଛନ୍ତି, ମହାଦେବଙ୍କର ଷଣ୍ଢ ରହିଛି। ତ ଫିନାଲ ଏପଟେ ବି ରହିଛି ତିନିଟା ମସ୍ତ ମସ୍ତ ରହିଛି, ବେହତର ମାନେ ଶିଳା ରହିଛି ଏଇଭଳି ଭାବରେ। ଏଇଟା ହେଉଛି NTR garden front ସିନ୍ଟା। ସୋ ଏଇଟା ଦେଖିପାରୁଥିବେ, ଗୋଟେ ମାନେ ପାଣି ଏଠି ପଡ଼ୁଛି। ଆମର ମିଷ୍ଟର ବନମାଳୀ ପଳେଇ ଆସିଛନ୍ତି। ବନମାଳୀ ତ ଦେଖିକିନି ହସିଲେନି ବହୁତ। ଏଇ ଜିନିଷଟା କର ବନମାଳୀ, ଯାଅ ଏକ୍ସପ୍ଲେନ୍ କର। ଏ ଜିନିଷଟା କ'ଣ? ମାନେ କୁମ୍ଭୀର ବହୁତ ଗୁଡ଼େ ଅଛି ଆଉ ବନମାଳୀ ଏଠି ଅଛନ୍ତି। ଦେଖନ୍ତୁ, କୁମ୍ଭୀର ମାନେ ପାଣି ଭିତରେ ଯେମିତି ରହୁଛି, ଏଇଟା ଗୋଟେ ଏଇଭଳି ସିନ୍ଟା ଅଛି, ଆପଣମାନେ ଦେଖିପାରୁଥିବେ। ଏମିତି ପାଣି ପଡ଼ୁଛି ଉପରୁ। ପଳେଇ ଆସିଛୁ ଆଉ ଦେଖିବା NTR garden ବର୍ତ୍ତମାନ କେମିତି ଦେଖାଯାଉଛି, କେମିତି କ'ଣ ଲୋକେସନ୍। ଆପଣମାନେ ଦେଖିପାରୁଥିବେ, ଏଇଠି ସିକ୍ୟୁରିଟି ଚେକିଂ ହେଉଛି, ମାନେ ଟିକେଟ୍ ଦେଖେଇକିନି ମାନେ ଭିତରକୁ ଯିବାକୁ ପଡ଼ିବ। ଫାଷ୍ଟ ଏଣ୍ଟ୍ରି NTR garden ଭିତରେ ଏଇଠି ଦେଖ, ସବୁବେଳେ ଦେଖିପାରୁଥିବ। ଓକେ, ସୋ ଟିକେଟ୍ ଏଇଠି କାଟିବା। ଟିକେଟ୍ କାଟିକିନି ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଆଉ ଟିକେଟ୍ କାଟିବା ପାଇଁ ବର୍ତ୍ତମାନ ଯିବା ଫାଷ୍ଟ। ଚલો, ସୋ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଫାଷ୍ଟ ଟିକେଟ୍ କାଟିବା। ବର୍ତ୍ତମାନ ଟିକେଟ୍ ନେଇକିନି ପଳେଇ ଆସିଲାନି। ଏଇଠି ଟିକେଟ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଟିକେଟ୍ ହେଉଛି, ଏମିତି ଗୃହଟେ ଅଛି, ଏଠି ଟିକେଟ୍ ବନା ହେଉଛି। ଆଉ ଏଇଠି ବର୍ତ୍ତମାନ ଟିକେଟ୍ ଚେକିଂ ହେବ, ଭିତରକୁ ଆମେ ଯିବା। ଦେଖିପାରୁଥିବେ, ପୁରା ଏଇଠି ଗଜବ ଆସୁଛି, ପୁରା ଭିଡ଼ିଓ ବନାଉଛନ୍ତି ବୋଲି।
ଆମ ପିଲାମାନେ ଏଣ୍ଟ୍ରି କରିଦେଲେ ଭିତରକୁ। ବର୍ତ୍ତମାନ ଏଇଠି ଟିକେଟ୍ ଚେକିଂ ଟିକେ ହେବ। ମାନେ ଏଇଟା ହେଉଛି ମେନ୍ ଗେଟ୍।
ଟିକେଟ୍ ଚେକିଂ ହେଲା, ଦେଖିପାରୁଥିବେ। ଏମିତି ସବୁ ଏଇଭଳି ଟିକେଟ୍ ଚେକିଂ ହେଉଛି ଏଠି, ଚେକ୍ କରୁଛି। ଆଉ ଫାଷ୍ଟ ଏଇଟା ଗୋଟେ ପୋଲିସ କଲୋନୀ ଲାଗୁଛି ମୋତେ, ବନାଉଛନ୍ତି ହାଇଦ୍ରାବାଦରେ। ଗୋଟେ ମାନେ ବହୁତ ବଡ଼ ସିନ୍ ଗୋଟେ ଅଛି। ଆଉ ଏଣ୍ଟାୟାର ଗାର୍ଡେନଟା ଦେଖିପାରୁଥିବ, ପୁରା ଏଇଭଳି ଲୋକ ଅଛି। ସୋ ଏଇଠି ବର୍ତ୍ତମାନ କୁନା ହେରିକା ବି ଚଢ଼ିଗଲେଣି ଉପରକୁ, ଖରା ପ୍ରବଳ ହେଉଛି।
ଫାଷ୍ଟ ସିନ୍ଟା ଏଇପଟେ କ'ଣ ଦେଖିବା। ଫାଷ୍ଟ ଏଇପଟେ ସିନ୍ଟା ଦେଖିବା। ବର୍ତ୍ତମାନ କ'ଣ ଏଇଟା ଦେଖିବା। ହଁ, ପ୍ଲେ କର। ଏଇ ଜିନିଷଟା କ'ଣ ବର୍ତ୍ତମାନ ପିଲାମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିଛି ଆଉ ଦେଖିବା ପାଇଁ। ପିଲାମାନେ ଫାଷ୍ଟ ଏଣ୍ଟାୟାର ଗାର୍ଡେନ ଫ୍ରଣ୍ଟରେ ଆମେ ଫାଷ୍ଟ ଏଇଟା ଦେଖିବା। ଏଇ ଜିନିଷଟା କ'ଣ ପିଲାମାନେ ଆମେ ଫାଷ୍ଟ ଦେଖିବା। ଇଏ ତ ରହିଛି ଗୋଲାପ, ଛୋଟ ଛୋଟ ଗୋଲାପ। ମୁଁ କୁଆଡ଼େ ଯାଉଛି ଖାଲି ଏଇଟା ଦେଖିବ। ଏଇଟା ଲେଖା ହେଇଛି ଥ୍ରୀଡି ଚ୍ୟାନେଲ୍। ତାପରେ ଥ୍ରୀଡି ଚ୍ୟାନେଲ୍ ବର୍ତ୍ତମାନ ବୁଲିବା ଦରକାର। ତ ସିନ୍ଟା ବି ଟିକେ ଆଇବା ଦରକାର ନା। ଏଇ ଜିନିଷଟା ବର୍ତ୍ତମାନ କ'ଣ ଦେଖ, ପିଲାମାନେ ବସିଛନ୍ତି ଏତେ। ଏଇଟା ଚକ୍ରି ଦୋଳିଟା ଏଇଭଳି ଟାଇପ୍ର ଅଛି, ଏଥିରେ ପରା ବୁଲିବ ଚକ୍ରି ଦୋଳିଟା। ବର୍ତ୍ତମାନ ସେଇଠି ଅପରେଟିଂ କରାହେଉଛି ଚକ୍ରି ଦୋଳିଟା ବୁଲିବା ପାଇଁ। ଆମର କୁନା ବର୍ତ୍ତମାନ ଦେଖୁଛନ୍ତି, ଚେତା ଉଡ଼ିଯିବେ, ସବୁ ଚେତା ଉଡ଼ିଯିବେ। ଯୋଉ ରେଟ୍ରେ ଉଡ଼ିଛି ଚେତା ଉଡ଼ିଯିବେ। ଦିଥର କାଞ୍ଚିଲା ମୁଣ୍ଡ ବାଇ ଯାଇଛି ତାର। ସେ ଦେଖିବାର ତ ବର୍ତ୍ତମାନ କେମିତି କ'ଣ ଚିଲଉଛନ୍ତି, କେମିତି କ'ଣ ହେଉଛି। ଅପରେଟିଂଟା ଏଇଠୁ ତଳୁ ହେଉଛି।
କେତେଟା ପିଲା ସେନ୍ସଲେସ୍ ହେଇଯିବେ ମୁଣ୍ଡ ବାଇ ହେଇକିନି। ଏ ମଝିଟା ଡରିଗଲାଣି, ପୁରା ଡରିଗଲାଣି ଯେ କଳାଟା ଯେ। ସୋ ଏଇଭଳି ରହିଛି ବର୍ତ୍ତମାନ, ତାକୁ ବି ବହୁତ ବୁଲେଇ ଦେବା ଆରମ୍ଭ ହେଲାଣି। ମାଗି।
ତଳକୁ କାଞ୍ଚି ଦେଲା, ବ୍ଲଡ଼ ପଳେଇ ଯାଉଛି। କୁନା ବହିବୁ କେତେରେ? ଏଁ, ତୋ ବ୍ଲଡ଼ ବାହାରିଯିବ। ସୋ ଫିନାଲ ଏଇପଟେ ବି କିଛିଟା ଏଇ ଗୋଟେ ରହୁଛି ଚକ୍ରି ଦୋଳି ଟାଇପ୍ର। ବର୍ତ୍ତମାନ ଲେଖା ହେଇଛି ଓନ୍ଲି ଗାର୍ଲ, ଡ୍ରିମ୍ ଗାର୍ଲ କରିକି ଲେଖା ହେଇଛି ଏଠି। ବର୍ତ୍ତମାନ ଏଇ ଅପୋଜିଟ୍ରେ ଏଇ ଜିନିଷଟା ଲାଗିଛି ଚକ୍ରି ଦୋଳି ଟାଇପ୍ର। ସେମାନଙ୍କୁ ବର୍ତ୍ତମାନ ଷ୍ଟପ୍ କରିବ। ଆଉ ଏଇ ଅପୋଜିଟ୍ରେ ଏଇଠି ଗୋଟେ ରହିଛି, ଏଠି ଚକ୍ରି ଦୋଳି ଟାଇପ୍ର ଇଏ ବୁଲୁଛି। ସୋ ଫିନାଲି ଇଏ ଷ୍ଟପ୍ ହେବ, ବହୁତ ହେଇଗଲା, ଷ୍ଟପ୍ କରିଦେବ ନାହିଁ। ଷ୍ଟପ୍ କରିଦେଲା ନା, ମୁଣ୍ଡ ତ ସାଙ୍ଘାତିକ ପୁରା ରହିଛି ଏଇ ଜିନିଷଟା ଏଠି।
ସୋ ସେଫ୍ଟିରେ ରହିବା ପାଇଁ ବର୍ତ୍ତମାନ ତାଙ୍କମାନଙ୍କର ସେପାରେଟ୍ ସେପାରେଟ୍ ସେଫ୍ଟି ବେଲ୍ଟ ରହିଛି। ମାନେ ସେଫ୍ଟି ବେଲ୍ଟ ଖୋଲିଲେ ହିଁ ସେମାନେ ବାହାରିବେ। ସେପାରେଟ୍ ସେପାରେଟ୍ ସେଫ୍ଟି ବେଲ୍ଟ ରହିଛି। ଜଣେ ଜଣକୁ ପୁରା ମାନେ ସେଫ୍ଟି ବେଲ୍ଟ ଖୋଲିକି ବାହାର କରିବେ।
ସୋ ଗୋଟେ ପିଲା ବାହାରି ଆସିଲା ବର୍ତ୍ତମାନ, ଏଇଭଳି ରହିଛି ସିଷ୍ଟମାଟିକ୍। କେମିତି